ମା ଲକ୍ଷ୍ମୀ କେବଳ ଧନର ନୁହେଁ, ଧର୍ମର ମଧ୍ୟ ଦେବୀ। ନମସ୍କାର, ଆପଣ ଦେଖୁଛନ୍ତି ଅତର୍କ ନ୍ୟୁଜ୍। ଆଜି ଆମେ କଥା ହେବା ସେହି ମାଙ୍କ ବିଷୟରେ, ଯାହାଙ୍କ ନାମ ଶୁଣିଲେ ମନେ ପଡ଼େ ଧନ, ସମୃଦ୍ଧି ଓ ସୁଖ। ମା ଲକ୍ଷ୍ମୀ କେବଳ ଧନ ଦିଅନ୍ତି କି ନା? ଧନ ଦେବା ସହ ମା ଲକ୍ଷ୍ମୀ ହେଲେ ଧର୍ମ, ଶାନ୍ତି ଓ ସଂସ୍କାରର ମୂର୍ତ୍ତି। ପୁରାଣରେ ଗୋଟିଏ କଥା ଅଛି। ଗୋଟିଏ ଗାଁରେ ଦୁଇ ଘର ଥିଲା। ଗୋଟିଏ ଘର ଧନୀ, ଅନ୍ୟଟି ଗରିବ। ଧନୀ ଘରରେ ଅହଙ୍କାର, ଲଢ଼େଇ ଏବଂ ଅଶାନ୍ତି ଲାଗି ରହିଥିଲା। ଆଉ ଗରିବ ଘରରେ ସମ୍ମାନ, ପରିଶ୍ରମ ଓ ଶାନ୍ତି। ଗୋଟିଏ ରାତିରେ ମା ଲକ୍ଷ୍ମୀ ଦୁହିଁଙ୍କ ଘରକୁ ଯାଇଥିଲେ। ଧନୀ ଘରେ ବଡ଼ ଦୀପ, ସୁନାର ଥାଳି, ଆଲୋକ, କିନ୍ତୁ ମନ ଭିତରେ ଥିଲା ଅନ୍ଧକାର। ସେହିପରି ଗରିବ ଘରେ ଛୋଟ ଦୀପରେ ମାଟି ଘର, କିନ୍ତୁ ହୃଦୟରେ ବହୁତ ଆଲୋକ। ମା ଲକ୍ଷ୍ମୀ କହିଲେ, ଯେଉଁଠି ଶାନ୍ତି ନାହିଁ, ସେଠି ମୁଁ ରହିପାରେନି। ଯେଉଁଠି ଧର୍ମ ଅଛି, ସେଠି ମୁଁ ନିଜେ ଆସିଥାଏ। ସେଦିନଠାରୁ ଗରିବ ଘର ହେଲା ଧନୀ, ଧନରେ ନୁହେଁ, ସୁଖରେ। ଓଡ଼ିଶାରେ ମା ଲକ୍ଷ୍ମୀ କେବଳ ପୂଜାରେ ନୁହେଁ, ଝିଅମାନଙ୍କ ସମ୍ମାନରେ, ଘରର ସଫାରେ, ପରିଶ୍ରମ ଓ ସତ୍ୟତାରେ ମା ଲକ୍ଷ୍ମୀ ରହିଥାନ୍ତି। ଯେଉଁ ଘରେ ନାରୀ ସମ୍ମାନିତ, ସେଠି ମା ଲକ୍ଷ୍ମୀ ସ୍ୱୟଂ ବସବାସ କରନ୍ତି। ଆଜି ଅନେକ କହନ୍ତି, ଧନ ନାହିଁ, ଭାଗ୍ୟ ଖରାପ। କିନ୍ତୁ ମା ଲକ୍ଷ୍ମୀ କୁହନ୍ତି, ଭାଗ୍ୟ ନୁହେଁ, ଆଚରଣ ବଦଳାଅ। ସତ୍ୟ, ପରିଶ୍ରମ, ନମ୍ରତା, ଏହି ତିନୋଟି ଥିଲେ ମା ଲକ୍ଷ୍ମୀ କେବେ ଦୂରେଇ ଯାଆନ୍ତିନି। ଆଜି ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ଚାହୁଁଛନ୍ତି, ତେବେ ଘରକୁ ସଫା ରଖନ୍ତୁ, ତା ସହିତ ମନକୁ ସଫା ରଖନ୍ତୁ, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ମା ଲକ୍ଷ୍ମୀ କେବଳ ଧନ ଦିଅନ୍ତି ନୁହେଁ, ସେ ଦିଅନ୍ତି ଶାନ୍ତି, ସମୃଦ୍ଧି ଓ ସୁଖ। ଏହା ଥିଲା ଅତର୍କ ନ୍ୟୁଜ୍ର special report. Bureau report, Atarka news.